ମନରୁ ସନ୍ତପ ତେଜ ପିତା ହେ, ନିସ୍ତରଣ ହୋଇ ବୁଝିଲି ତା। ନେବି ଏକ ନାରୀବର, ସମରେ କରିବି ହତ। କରିବି ମାୟା ସମର, ନେବି ଏକ ନାରୀ ବର। ଦେଖାଯାଉଥିବ ଯେତେ ସୀତା, ମନରୁ ସନ୍ତପ ତେଜ ପିତା। ମାୟା ସୀତାକୁ ଧରିନ ବାହୁନି କାନ୍ଦିବ ରାମ। ମାୟା ସୀତାକୁ ଧରିନ ବାହୁନି କାନ୍ଦିବ ରାମ। ଘନ ଘନ ବୁଡ଼ି ଯିବ ଚେତା, ମନରୁ ସନ୍ତାପ ତେଜ ପିତା। ଆଉ ବୃକ୍ଷ ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ। ବୃକ୍ଷ ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ। ବିଭୀଷଣ ନ ପାଇବ ରକ୍ଷା ହେ, ମନରୁ ସନ୍ତାପ ତେଜ ପିତା। ଓ ପିତା।
ଇନ୍ଦ୍ରଜିତ।
ନିଶ୍ଚୟ ସମର କ୍ଷେତ୍ରେ ନାରୀ ଏକ କରିବି ମୁଁ ହତ୍ୟା। ପାପ କରିବି, ପୁଣ୍ୟ କରିବି, ଓ ଦରକାର ପଡ଼ିଲେ
ଇନ୍ଦ୍ରଜିତ।
ପୋଡ଼ାଇ ଆଣିବି।
ମୋର ବୀରପୁତ୍ର ଇନ୍ଦ୍ରଜିତ, ଦେଉଛି ଶୁଭାଶିଷ, ଶତ୍ରୁ ନାଶୀ ହୁଅନ୍ତୁ ବିଜୟୀ, ବିଜୟ, ବିଜୟ। ହଁ, ଶତ୍ରୁ ନାଶୀ ହୁଅନ୍ତୁ ବିଜୟୀ, ବିଜୟ।
ଆସୁଛି ପିତା।
ଇନ୍ଦ୍ରଜିତ।
ଚାଲି ଯାଉଛି ସେହି ସମର କ୍ଷେତ୍ରକୁ। ହଉ, ସମର କ୍ଷେତ୍ରରେ, ସମର କ୍ଷେତ୍ରରେ କରିବି ମୁଁ ଆତଙ୍କ।
ଇନ୍ଦ୍ରଜିତ।
କରୋଡ଼ ଓ ଇନ୍ଦ୍ର ଜୟ ଜୟ ଇନ୍ଦ୍ରଜିତ ଜିତ।
ଇନ୍ଦ୍ରଜିତ। ଦେଖିବି, ଦେଖିବି, ଦେଖିବି ରେ ନିର୍ବୋଧ ବିଭୀଷଣ, ବିଭୀଷଣ। ସେ ଛୋଟିଆର ବିନାଶ ପରେ, ସେ ଛୋଟିଆର ବିନାଶ ପରେ କିଏ ତୋତେ କରିବରେ ରକ୍ଷା, ରକ୍ଷା?
ସ୍ୱାମୀ।
ରାଣୀ।
ରକ୍ଷା କରି ଅନୁରୋଧ ମୋର, ଫେରାଇ ଆଣ ପୁତ୍ର ଇନ୍ଦ୍ରଜିତକୁ। ହଁ ସ୍ୱାମୀ, ଫେରାଇ ଆଣ ପୁତ୍ର ଇନ୍ଦ୍ରଜିତକୁ।
ହଇ ରାଣୀ ମନ୍ଦୋଦରୀ, ମୁଁ ହେଉଛି ବୀର, ପଛ ଘୁଞ୍ଚ ରହି ବୀରର ଚାତକ। ହଁ, ପଛ ହଇ ରାଣୀ ମନ୍ଦୋଦରୀ।
ଦୋଷ କଲା ଭଗ୍ନୀ ପାଇଲା ଶାସ୍ତି। ଏହେନ ବିଚାର ଲଙ୍କର ପତି। ନାରୀ ହରଣୀ କୀର୍ତ୍ତି ଲଭିଲା, କୀର୍ତ୍ତି ପୁତ୍ର ମଲି ତା ନ ଜାଣିଲା ହେ।
ରାଣୀ।
ପୁତ୍ରବଧୂ କୀର୍ତ୍ତି ବିଧବା ହୋଇଲା, କାନ୍ଦନ୍ତି ନିତ୍ୟ ହେ ପୁତ୍ରବଧୂ କୀର୍ତ୍ତି।
ନଈ ରାଣୀ ନଈ।
ଜନନୀ ମୁଁ ଦେଖି ନ ପାରି ନେତ୍ରେ, ପ୍ରାଣ କାହିଁ ପାଇଁ ନ ରହି ପାତ୍ରୀ। ଗଳମାଳି ଅଟେ ମୋ ଇନ୍ଦ୍ରଜିତ।
ରାଣୀ।
ଫେରାଇ ମୋ ପାଶେ ଆଣନ୍ତୁ ନାଥ ହେ, ସୀତାଙ୍କୁ ଫେରାଇ। ରକ୍ଷା କର ନାଥ ପ୍ରଜାଙ୍କୁ ତହିଁ, ସୀତାଙ୍କୁ ଫେରାଇ।
ନାଇଁ ରାଣୀ ମନ୍ଦୋଦରୀ, ନାଇଁ। ମୋତେ ଯେତେ ବୁଝାଇଲେ ମଧ୍ୟ ନ ମାନିବି ହିତ ବାକ୍ୟ ତବ।
ସ୍ୱାମୀ, ନା।
ହଁ, ନ ମାନିବି ହିତ ବାକ୍ୟ ତବ। ଆରେ ବାରଣ କର, ବାରଣ ଗମନ, ଏ ମରଣ ପଛକେ ହେବନି। ଏ ବାରଣ ନ କର, ବାରଣ ଗମନ, ମରଣ ପଛକେ ହେବନି। ଏ ରାମ ପାଶେ ସୀତା ଫେରାଇବି ବୃଥା, ରାମ ପାଶେ ସୀତା ଫେରାଇବି ବୃଥା, ଯଶେ କଳଙ୍କ ଲାଗିବ ରେ। ନୁହେଁ ମୁଁ ଇତର ବିଶ୍ୱ କୁମାର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁରଶିର। ଆରେ ନୁହେଁ ମୁଁ ଇତର ବିଶ୍ୱ କୁମାର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁରଶିର। ଆରେ ବୀର ଫୁନି ମତେ ଝଲମ୍ପି ଜଗତେ, ବୀର ଫୁନି ମତେ ଝଲମ୍ପି ଜଗତେ, ସାର ରାମକୁ ଧରିବି ରେ। ବିଭୀଷଣ ପରି ଭାବିଛୁ କି ମୋତେ, କାପୁରୁଷ ବଳ ନୋହିବୁ ଚାତକେ। ଆରେ ମରିବି ଅଥବା ମରିବି ସଂଗ୍ରାମେ, ମରିବି ଅଥବା ମରିବି ସଂଗ୍ରାମେ, ସତ୍ୟ ସତ୍ୟ ବାକ୍ୟ ତବ ରେ। ହଇ ରାଣୀ ମନ୍ଦୋଦରୀ। ତୁମେ ବୀର ନାରୀ ହୋଇ ଏପରି ଭୀରୁତ ବାକ୍ୟ କହୁଛ କିପରି? ହଁ, ନ ମାନିବି ତବ ହିତ ଉପଦେଶ।
ସ୍ୱାମୀ।
କାରଣ
ନାଇଁ।
ରାବଣ, ରାବଣ, ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ।
ଅବଳା ଦୁର୍ବଳା ମୁହିଁ, କାହାକୁ ମୁଁ ନ ପାରେ ବୁଝାଇ। କିଏ ବା ବୁଝାଇ ପାରିବ ଏ ପିତା ପୁତ୍ର ଦୁହିଁଙ୍କୁ? ଆଉ କଣ ବା କରିପାରିବି ମୁଁ? କିପରି ଏ ସ୍ୱର୍ଣ୍ଣର ଲଙ୍କାକୁ ମୁଁ ରକ୍ଷା କରିପାରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନାହିଁ। ମା ଲଙ୍କେଶ୍ୱରୀ, ମତେ ତୁ ସହାୟ ହୁଅ ଲୋ ମା, ମତେ ତୁ ସହାୟ ହୁଅ। ନା ନା, ଏକମାତ୍ର ଉପାୟ ହେଉଛି ପ୍ରମିଳା। ହଁ, ଯାଏ ମୁଁ ଏ ପ୍ରମିଳାର ପାଶ। ଅବଶ୍ୟ ମୋ ମନ କହୁଛି ସିଏ ହିଁ ଏକା ବୁଝାଇ ପାରିବ ମୋ ଅବୁଝା ପୁତ୍ର ଇନ୍ଦ୍ରଜିତକୁ। ହଁ, ଯାଏ ମୁଁ ଏ ପ୍ରମିଳାର ପାଶ। ହେଲେ ସତେ କଣ ଏ ନେତ୍ରରେ ଦେଖିବି ରକ୍ତରେ ଜଳୁଛି ଏ କନକ ଲଙ୍କା?